ଚନ୍ଦନେଶ୍ଵର। ଚନ୍ଦନେଶ୍ଵର ଶିବ ମନ୍ଦିର ଭୋଗରାଇ ବ୍ଲକରେ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ, ଯାହାକି ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ମଝିରେ ଅବସ୍ଥିତ। ତେଣୁ ଉଭୟ ଅଞ୍ଚଳରୁ ଲୋକମାନେ ପ୍ରତି ମୁହୂର୍ତ୍ତରେ ସେଇଠି ଜନସମାଗମ କରାଉଥାନ୍ତି। ଚନ୍ଦନେଶ୍ଵର ଶିବ ମନ୍ଦିର ଭଗବାନ ଶିବଙ୍କ ପାଇଁ ପ୍ରସିଦ୍ଧ। ମହାଦେବଙ୍କର ପ୍ରସିଦ୍ଧ ଶୈବପୀଠ ଭୋଗରାଇର ଚନ୍ଦନେଶ୍ୱରଠାରେ ଅବସ୍ଥିତ। ମାନ୍ୟତା ଅନୁସାରେ ପ୍ରତ୍ୟେକ ଲୋକ ଏଇଠାରେ ମାନସିକ କରନ୍ତି ଏବଂ ମାନସିକ ସମ୍ପୂର୍ଣ୍ଣ ହେଲେ ଏଇଠାରେ ଆସି ଚୁଟି ପକାଇକି ଯାଆନ୍ତି। ମନ୍ଦିରର ତିଆରି ସମ୍ପର୍କରେ କୌଣସି ସେମିତି ମାନ୍ୟତା ନାହିଁ। ତଥାପି କିମ୍ବଦନ୍ତୀ ଅନୁସାରେ ବୈଦିକ ଯୁଗରୁ ଏହି ମନ୍ଦିରଟି ତିଆରି ହେଇଛି ବୋଲି ଲୋକବାଣୀ ରହିଛି। ଚନ୍ଦନେଶ୍ୱର ଶବ୍ଦଟି ଖୁବ୍ ସ୍ୱତନ୍ତ୍ର। ଚନ୍ଦା ଆଉ ଈଶ୍ୱର। ଚନ୍ଦାର ଅର୍ଥ ହେଉଛି ଜହ୍ନ ଏବଂ ଈଶ୍ୱର ହେଉଛନ୍ତି ଭଗବାନ। ଜହ୍ନଙ୍କ ଭଳି ଉଜ୍ଜଳମୟ ଶୀତଳ ଏଇ ପ୍ରତିମା ଖୁବ୍ ଜ୍ୟୋତ୍ସ୍ନାବାନ ଏବଂ ଚନ୍ଦ୍ର ଭଳି ଖୁବ୍ ସୁନ୍ଦର ଆମର ମହାଦେବ। ଆଶୁତୋଷଙ୍କର ଚନ୍ଦ୍ରମୌଳି ରୂପ ବାସ୍ତବରେ ଅବର୍ଣ୍ଣନୀୟ। ଚନ୍ଦନେଶ୍ୱର ଖୁବ୍ ସୁନ୍ଦର। ଏହାର ନାମକରଣର ପ୍ରାଧାନ୍ୟ, ଏହାର ନାମକରଣକୁ ନେଇ ଅନେକ କିଛି ପ୍ରଭେଦ ଦେଖାଯାଏ। ଭିନ୍ନ ଭିନ୍ନ ଲୋକଙ୍କ ମତରେ ଭିନ୍ନ ଭିନ୍ନ ପ୍ରକାରର ଏହାର ନାମକରଣ, ଯେମିତିକି ଚନ୍ଦା ଆଉ ଈଶ୍ୱର ମିଶି ହେଇଛି। କେହି କେହି କୁହନ୍ତି ଚନ୍ଦନ ପୁଣି ଈଶ୍ୱର। ସବୁ ସେଇ ଈଶ୍ୱରଙ୍କର ଲୀଳା, ଲୀଳାମୟ ସେ। ଜହ୍ନର ଶୀତଳ ଜ୍ୟୋତ୍ସ୍ନା ଦିଅନ୍ତି ଏବଂ ଉଜ୍ଜଳମୟ ଆମର ଈଶ୍ୱର ମହାଦେବ ଚନ୍ଦନେଶ୍ୱର। ଏହି ମନ୍ଦିରର ସ୍ୱତନ୍ତ୍ର ଧାର୍ମିକ ଏବଂ ଆଧ୍ୟାତ୍ମିକ ମାନ୍ୟତା ରହିଛି। ମାନ୍ୟତା ଅନୁସାରେ ଯେହେତୁ ଏହା ପଶ୍ଚିମବଙ୍ଗର ଏବଂ ଓଡ଼ିଶା ବର୍ଡ଼ରରେ ଅବସ୍ଥିତ, ଉଭୟ ଅଞ୍ଚଳରୁ ଲୋକମାନେ ଏଇଠି ଆସନ୍ତି। ପର୍ଯ୍ୟଟକମାନଙ୍କର ପ୍ରବଳ ଭିଡ଼ ରହେ ଏହି ସ୍ଥାନରେ। ମନ୍ଦିରର ଗଠନକୁ ଯଦି ଆମେ ଦେଖିବା, ପାରମ୍ପରିକ ଓଡ଼ିଶାର ମନ୍ଦିର ତିଆରି ପ୍ରଣାଳୀ ଅନୁସାରେ ଏହି ମନ୍ଦିରଟି ଗଠିତ, ଖୁବ୍ ସ୍ୱତନ୍ତ୍ର ଏବଂ ଭିନ୍ନ ମଧ୍ୟ। ଏହି ମନ୍ଦିରରେ ବାର୍ଷିକ ଉତ୍ସବ ହୁଏ, ଚଡ଼କ ଯାତ୍ରା ବା ଚଡ଼କ ପର୍ବ, ନୀଳ ପର୍ବ ବା ପାଟ ପର୍ବ ବୋଲି ତାକୁ କୁହାଯାଏ। ବର୍ଷର ମାର୍ଚ୍ଚରୁ ଏପ୍ରିଲ ମଧ୍ୟରେ ଏହି ପର୍ବ ପାଳନ କରାଯାଏ। ଏବଂ କେବଳ ସେତିକି ନୁହେଁ, ଚୈତ୍ର ମାସରେ, ଚୈତ୍ର ମାସର ମାର୍ଚ୍ଚ ଆଉ ଏପ୍ରିଲରେ ପ୍ରାୟତଃ ଏହି ଚଡ଼କ ଯାତ୍ରା ଅନୁଷ୍ଠିତ ହୁଏ, ଯେଉଁଥିରେ କି ଭକ୍ତମାନେ ପାଟଯାତ୍ରା ସମୟରେ ପଇତା ପକାନ୍ତି। ଏବଂ ସେହି ସମୟରେ ପରମ୍ପରା କିଛି ଏମିତି ଥାଏ ଯେ ଭଗବାନ ମହାଦେବଙ୍କ ମନ୍ଦିରରେ ପ୍ରବଳ ଜନସମାଗମ ହୁଏ ଏବଂ ନୀଳ ପର୍ବରେ ଉପାସକମାନେ ଆସି ଦଣ୍ଡ ପହରା ଦିଅନ୍ତି। କେବଳ ସେତିକି ନୁହେଁ, ଅଧିଆ ମଧ୍ୟ ପଡ଼ନ୍ତି। ଖୁବ୍ ସୁନ୍ଦର କଥା ରହିଛି ଆମର ଚନ୍ଦନେଶ୍ୱର ମନ୍ଦିରକୁ ନେଇ। ଚନ୍ଦନେଶ୍ୱର ମନ୍ଦିରରେ ଆଧ୍ୟାତ୍ମିକତାକୁ ନେଇ ଅନେକ ପ୍ରକାରର ପର୍ବପର୍ବାଣି ସବୁ ପାଳନ କରାଯାଏ ଏବଂ ଶ୍ରାବଣରେ ଜଳ ଲାଗି ହୁଏ ଏବଂ ବର୍ଷରେ ନୀଳପର୍ବ ସମୟରେ ମଧ୍ୟ ଭକ୍ତମାନେ ପ୍ରବଳ ମାତ୍ରାରେ ଏହି ସ୍ଥାନକୁ ଆସନ୍ତି। ପବିତ୍ର ଚନ୍ଦନେଶ୍ୱର ଶୈବ ପୀଠରେ ଯଦି ଆମେ କହିବା, ପ୍ରଥମେ ପ୍ରବେଶ କରିବା ପୂର୍ବରୁ ପ୍ରବଳ ଜନସମାଗମ ଦେଖାଯାଏ ଏବଂ ସେଇଠି ଅନେକ ସାରା ଦୋକାନ ବସିଥାଏ। ଆଉ ସେଇ ଦୋକାନ ଗୁଡ଼ିକ ବର୍ଷ ସାରା ସେଇଠି ବସି ରୁହନ୍ତି, ଯେମିତିକି ମେଳା ଲାଗିଥାଏ। କେବଳ ସେତିକି ନୁହେଁ, ମନ୍ଦିରର ପ୍ରବେଶ ସମୟରେ ଗୋଟେ ବିଶାଳକାୟ ଦ୍ୱାର ଦେଶ ଥାଏ ଏବଂ ତା ଆଗକୁ ଗୋଟେ ବଡ଼ ଘଣ୍ଟାଟେ ଥାଏ। ଘଣ୍ଟା ପାରି ହେଲା ପରେ ଗୋଟେ ବହୁତ ବଡ଼ ଅଗଣାଟେ ଥାଏ। ଆଉ ଅଗଣା ପାରି ହେଲେ ଅଗଣାରେ ଠିକ୍ ମନ୍ଦିରର ସାମ୍ନାରେ ବୃଷଭଙ୍କର ବହୁତ ବଡ଼ ମୂର୍ତ୍ତିଟିଏ ରହିଛି। ଏବଂ ଯେତେବେଳେ ଆମେ ମନ୍ଦିରରେ ପ୍ରବେଶ କରୁ, ମନ୍ଦିରରେ ଆମ ହାତର ଡାହାଣ ପାଖକୁ ଗୋଟେ ବଡ଼ ପୁଷ୍କରଣୀଟିଏ ରହିଛି, ପବିତ୍ର ପୁଷ୍କରଣୀଟିଏ ରହିଛି, ଯେଉଁଥିରେ ଶ୍ରଦ୍ଧାଳୁମାନେ ବୁଡ଼ ପକାନ୍ତି। ଏବଂ ତା ସାମ୍ନାକୁ ରହିଛି ମା ଶକ୍ତିଙ୍କର ଏକ ମନ୍ଦିର। ମା ଶକ୍ତିଙ୍କ ମନ୍ଦିର ଅତିକ୍ରମ କଲେ ସେଇଠି ଗୋଟେ ଅଶ୍ୱତ୍ଥ ଗଛ ରହିଛି।
ବଟ ଅଶ୍ୱତ୍ଥ ଗଛ ରହିଛି, ଯେଉଁଥିରେ କି ଶ୍ରଦ୍ଧାଳୁମାନେ ଭକ୍ତିର ସହିତ ଚୁଡ଼ି ଏବଂ ନାଲି ଲୁଗା ବାନ୍ଧନ୍ତି। ମାନ୍ୟତା ରହିଛି ମାନସିକ ପୂର୍ଣ୍ଣ ହୁଏ। ଏତେ ଅଧିକ ମାତ୍ରାରେ ଲୋକ ସେଇଠି ଏକାଠି ହୁଅନ୍ତି। ମନ୍ଦିରରେ ଯଦି ଆମେ ପ୍ରବେଶ କଥା କହିବୁ, ମହାଦେବଙ୍କ ମନ୍ଦିରକୁ ପ୍ରବେଶ ପୂର୍ବରୁ ବୃଷଭଙ୍କୁ ଦର୍ଶନ କରି ଆମେ ମନ୍ଦିର ଭିତରକୁ ଯାଉ, ନାଟ ମଣ୍ଡପରେ ପହଞ୍ଚୁ ଏବଂ ନାଟ ମଣ୍ଡପରୁ ଗର୍ଭଦ୍ୱାର ଯାଏ ଯିବା ପୂର୍ବରୁ ଆମକୁ ଶୃଙ୍ଖଳାର ସହିତ ଧାଡ଼ିରେ ଛିଡ଼ା ହେଇଯିବା ପାଇଁ ପଡ଼େ। ଏବଂ ଯେତେବେଳେ ଆମେ ଆମ ସମୟ ପହଞ୍ଚେ ଭଗବାନଙ୍କର ଦର୍ଶନ ପାଇଁ, ଆମେ ସେତେବେଳେ ମନ୍ଦିରର ଗର୍ଭଗୃହକୁ ପ୍ରବେଶ କରୁ। ଆଉ ଖୁବ୍ ସୁନ୍ଦର ସେ ଅନୁଭୂତି ଥାଏ, ଦିବ୍ୟ ଅନୁଭୂତି ଥାଏ, ଆଧ୍ୟାତ୍ମିକତାର ଭିନ୍ନ ଏକ ସ୍ପର୍ଶ ସମସ୍ତଙ୍କ ମନରେ ଥାଏ। ତେଣୁ ଯେତେବେଳେ ମନ୍ଦିର ଭିତରେ ଆମେ ପ୍ରବେଶ କରୁ, ମନ୍ଦିରରେ ପ୍ରବେଶ କଲା ପରେ ମନ୍ଦିର ଭିତରେ ସାମ୍ନାରେ ସେଇ ଆଶୁତୋଷ ଶଶାଙ୍କ ଶେଖର ବିରାଜମାନ ହେଇଥାନ୍ତି ଏବଂ ସେଇଠି ଗୋଟେ ବହୁତ ବଡ଼ ତ୍ରିଶୂଳଟେ ଥାଏ ଏବଂ ତା'ର ଡାହାଣ ପଟକୁ ମା ଶକ୍ତିଙ୍କର ପ୍ରତିମାଟିଏ ରହିଛି। କେବଳ ସେତିକି ନୁହେଁ, ଗର୍ଭଗୃହର ଠିକ୍ ବିପରୀତ ଦିଗରେ ମନ୍ଦିରରୁ ପ୍ରସ୍ଥାନ କରିବାର ଦ୍ୱାରଟିଏ ରହିଛି। ଅତ୍ୟଧିକ ଭିଡ଼ ହେଲେ ଭକ୍ତମାନେ ସେହି ସ୍ଥାନ ଦେଇ ପ୍ରସ୍ଥାନ ମଧ୍ୟ କରନ୍ତି। ଚନ୍ଦନେଶ୍ୱରର ଶୈବପୀଠ ଅଧିକାଂଶ ସମୟରେ ଭିଡ଼ ରହେ, ତେଣୁ ସେଥିପାଇଁ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସମାନେ ଛିଡ଼ା ହେଇଥାନ୍ତି। କେବଳ ସେତିକି ନୁହେଁ, ମନ୍ଦିରରେ ଯେତେବେଳେ ଆମେ ମନ୍ଦିରରୁ ବାହାରି ଯିବୁ, ଆମେ ଯାଇ ପହଞ୍ଚିବୁ ନେତ୍ରଜ୍ୱାଳା ପାଖରେ ଏବଂ ନେତ୍ରଜ୍ୱାଳାଟି ବହୁତ ବଡ଼ ଆକାରରେ ଥାଏ ଏବଂ ଗୋଲାକାରର ଥାଏ। ନେତ୍ରଜ୍ୱାଳାର ଟିକେ ଆଗକୁ ଗଲେ ଡାହାଣ ପଟକୁ ରାଧାକୃଷ୍ଣଙ୍କର ମନ୍ଦିର ଥାଏ ଏବଂ ମନ୍ଦିରର ଆଉ ଟିକେ ଆଗକୁ ଗଲେ ଜଗନ୍ନାଥ, ବଳଭଦ୍ର ଏବଂ ମା ସୁଭଦ୍ରାଙ୍କର ମନ୍ଦିର ଥାଏ। ଏବଂ ଆଶ୍ଚର୍ଯ୍ୟର ଘଟଣା ଯେ ମନ୍ଦିରରୁ ସେଇ ରାସ୍ତାରେ ପ୍ରସ୍ଥାନ କରିବାର ଅନ୍ୟ ଏକ ଦ୍ୱାର ଦେଶ ରହିଛି ଏବଂ ସେଇ ଦ୍ୱାର ଦେଶ ପାଖରେ ଆଗକୁ ଗୋଟେ ଅଶ୍ୱତ୍ଥ ଗଛ ରହିଛି ଏବଂ ଅଶ୍ୱତ୍ଥ ଗଛ ସାମ୍ନାରେ ଗୋଟେ ବଡ଼ ପୋଖରୀଟିଏ ରହିଛି। କଥା ଅନୁସାରେ, ଲୋକକଥା ଅନୁସାରେ ସେଇ ପୋଖରୀରେ ସାଧାରଣତଃ ମାନସିକ କରିଥିବା ଲୋକମାନେ ସ୍ନାନ କରି ମୁଣ୍ଡନ କରନ୍ତି ଏବଂ ମୁଣ୍ଡନ ସାରି ପୁଣି ଆଉଥରେ ଆସି ମନ୍ଦିର ଭିତରେ ଥିବା ପୁଷ୍କରଣୀରେ ବୁଡ଼ ପକାଇ ଈଶ୍ୱରଙ୍କର ଦର୍ଶନ କରନ୍ତି, ପୂଜା କରନ୍ତି। ମାନସିକ ପୂର୍ଣ୍ଣ ହୁଏ ବୋଲି ତ ଲୋକଙ୍କ ଭିଡ଼ ସେଠି ଅଧିକ ଥାଏ। ସାଧାରଣତଃ ମାନସିକ ନେଇ କାହିଁ କେତେ ଦୂରରୁ ଭକ୍ତମାନେ ସେଇ ସ୍ଥାନକୁ ଦୌଡ଼ି ଆସନ୍ତି, କେବଳ ଆଉ କେବଳ ଈଶ୍ୱରଙ୍କର ସାନ୍ନିଧ୍ୟ ଟିକକ ପାଇଁ। ଆଶୁତୋଷ ସେ ସ୍ୱଳ୍ପରେ ସନ୍ତୁଷ୍ଟ ହେଇଯାଆନ୍ତି, ସେଥିପାଇଁ ବୋଧେ ସମସ୍ତେ ତାଙ୍କ ପାଖକୁ ଧାଇଁ ଆସନ୍ତି। କେତେ ଦୂରରୁ ତ ଡୋରି ଲଗେଇକି ସେ ଡାକି ଆଣନ୍ତି। ସେଥିପାଇଁ ବୋଧେ ଭକ୍ତମାନେ ତାଙ୍କୁ ବେଶୀ ମାନ୍ୟ କରନ୍ତି। ସରଳ ନିଷ୍କପଟ ଲୋକମାନଙ୍କ ମନକୁ ସେ ଆହୁରି ସରଳ କରି ସଜାନ୍ତି। ପ୍ରତି ମୁହୂର୍ତ୍ତରେ ତାଙ୍କର ଆଶିଷର ହାତ ମଥା ଉପରେ ରଖିଥାନ୍ତି। ସେଥିପାଇଁ ବୋଧେ ଜୀବନ ସୁନ୍ଦର ହୁଏ। ଶିବଙ୍କର ଆଶିଷରେ ଯେତେବେଳେ ଜୀବନ ସୁନ୍ଦର ହେଉଥାଏ, ଭାବିଦେବେ ସେତେବେଳେ ମା ଶକ୍ତିଙ୍କର ସାନ୍ନିଧ୍ୟ ମଧ୍ୟ ସ୍ୱତଃ ମିଳିଯାଇଛି। ଶିବଶକ୍ତିଙ୍କର ଆଶିଷରେ ପ୍ରତ୍ୟେକ ଲୋକଙ୍କର ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସୁ। କେବଳ ଏତିକି କହିବି ଯେ ଆମ ହିନ୍ଦୁ ସଂସ୍କୃତିରେ ଆଧ୍ୟାତ୍ମିକତାକୁ ଅନେକ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଆମେ ଆଧ୍ୟାତ୍ମିକତାରୁ ଦୂରେଇ ଯାଇଛୁ। ଆମେ ଭିଡ଼ରେ ଯାଉଛୁ। ଭିଡ଼ରେ ଆଧ୍ୟାତ୍ମିକତାର ନାଁ ନେଇ ଆମେ ଆମ ଭିତରେ ମାନବିକତାକୁ ମାରିଦେଇଛୁ, ସ୍ୱାର୍ଥପର ସାଜିଛୁ। ତାଠୁ ଆଉ ଅଧିକ କ'ଣ ହେଇପାରେ? ଖୁବ୍ ସୁନ୍ଦର ଆମର ପରମ୍ପରା। ଆଶୁତୋଷ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ। ଆଶୁତୋଷ ସେ ଶଶାଙ୍କ ଶେଖର ଚନ୍ଦ୍ରମୌଳି ଚିଦାମ୍ବରମ। ସେଇ ଈଶ୍ୱରଙ୍କର ପାଦପଦ୍ମରେ ସଭକ୍ତି ପ୍ରଣାମ ଜଣାଉଛି ଏବଂ ତାଙ୍କର ପ୍ରସିଦ୍ଧ ଶୈବପୀଠ ବିଷୟରେ ଉପସ୍ଥାପନା କରିଥିବା ଘଟଣାବଳୀକୁ ନେଇ ଯଦି କୌଣସି ଭୁଲ ତ୍ରୁଟି ରହିଯାଇଥାଏ, କ୍ଷମା ପ୍ରାର୍ଥନା କରୁଛି। କିଛି କଥା ଅଧୁରା ରହିଛି। ମାନ୍ୟତା ରହିଛି ଯେ ଚନ୍ଦନେଶ୍ୱର ଶୈବପୀଠରେ ମାନସିକ କରି ଲୋକମାନେ ନିଜର ମନସ୍କାମନା ପୂର୍ଣ୍ଣ କରନ୍ତି। କିନ୍ତୁ ଅନୁରୋଧ ଏତିକି, ଯେତେବେଳେ ବି ଯେଉଁମାନେ ବି ଚନ୍ଦନେଶ୍ୱରକୁ ଯାଉଛନ୍ତି ଦର୍ଶନ ପାଇଁ, ନିଜ ସହିତ ନେଇଯାଇଥିବା ଉପକରଣ ଗୁଡ଼ିକୁ ନିଜ ସହିତ ହିଁ ଫେରାଇ ଆଣନ୍ତୁ। ଦର୍ଶନୀୟ ସ୍ଥାନ ଗୁଡ଼ିକରେ ଆପଣମାନେ ଅପରିଷ୍କାର କରନ୍ତୁନି ଏବଂ ଯେତେବେଳେ ବି ଚେଷ୍ଟା କରନ୍ତୁ, ଯେତେବେଳେ ବି ପାରିବେ ସେ ସ୍ଥାନ ଗୁଡ଼ିକୁ ପରିଷ୍କାର କରିବା ପାଇଁ ଚେଷ୍ଟା କରନ୍ତୁ। ସାର୍ବଜନୀନ ସ୍ଥାନ ସେସବୁ। ଆମେ ଆମର ଆରାଧ୍ୟଙ୍କ ସ୍ଥାନ ପରିଷ୍କାର କରିପାରିଲେ ଆମ ଭିତରେ ଆଧ୍ୟାତ୍ମିକତା ବଢ଼ିବ, କମିବନି। ମଣିଷ ଭିତରେ ଭକ୍ତି, ଦୟା, କରୁଣା, କ୍ଷମା ଗୁଣ ରହୁ। ଆମ ଈଶ୍ୱରଙ୍କର ସ୍ଥାନକୁ ପରିଷ୍କାର କରିବାର ସୌଭାଗ୍ୟ ଯଦି କେବେ ମିଳୁଛି, ପରିଷ୍କାର କରନ୍ତୁ। କେବେ କାମ, କୌଣସି ବି କାମ ଛୋଟ ବଡ଼ ନୁହଁ, ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟର ନିର୍ବିଶେଷରୁ ଉର୍ଦ୍ଧ୍ୱକୁ ଯାଇ ସବୁବେଳେ ମାନବିକତାକୁ ବାଛନ୍ତୁ। ନିଜ ଭିତରେ ମଣିଷ ପଣିଆକୁ ବଞ୍ଚେଇ ରଖନ୍ତୁ। ସନ୍ଧ୍ୟାର ଏ ସମୟ ସମସ୍ତଙ୍କ ପାଇଁ ଖୁବ୍ ସୁନ୍ଦର ହେଉ। ଈଶ୍ୱରଙ୍କର ଆଶୀର୍ବାଦ ବର୍ଷା ହେଇ ଆପଣଙ୍କ ଉପରେ ବର୍ଷି ଯାଉ।